କଳିଙ୍ଗ ଲିଟରାରୀ ଫେଷ୍ଟିଭାଲ ଯେଉଁ 12 ବର୍ଷ ଧରିକରି କଣ୍ଟିନ୍ୟୁଅସଲି ଏଠି ଅର୍ଗାନାଇଜ୍ କରାଯାଉଛି, ସର୍ବପ୍ରଥମ ଆୟୋଜକମାନଙ୍କୁ, ସ୍ପନ୍ସରମାନଙ୍କୁ, ସମସ୍ତଙ୍କୁ ଏବଂ ଗଣମାଧ୍ୟମର ସମସ୍ତ ସଦସ୍ୟଙ୍କୁ କୃତଜ୍ଞତା, ଧନ୍ୟବାଦ ଦେବା ପାଇଁ ଚାହେଁ କି କଟିଂ ଆକ୍ରସ୍ ବର୍ଡର୍ସ ଯେଉଁ ଥିମ୍ଟା ରଖାହେଇଛି, କଲଚର ହେରିଟେଜ୍, ଏଇଟା ଦେଶଟାକୁ ଆଗକୁ ନିଏ, ଦେଶକୁ ଯୋଡ଼େ। ଏବଂ ଯେଉଁ ପ୍ରକାର ଏଇଠି ଶ୍ରୀଲଙ୍କା, ନେପାଳ, ଅଷ୍ଟ୍ରେଲିଆ ଆଉ ଅନ୍ୟ ରାଜ୍ୟରୁ ସବୁ ଡିଗ୍ନିଟ୍ରିଜ୍ ଆସିଛନ୍ତି ଏ କଳିଙ୍ଗ ଲିଟରାରୀ ଫେଷ୍ଟିଭାଲ ପାଇଁ, ମୁଁ ଆୟୋଜକମାନଙ୍କୁ ସମସ୍ତଙ୍କୁ କଂଗ୍ରାଚୁଲେଟ୍ କରିବା ପାଇଁ ଚାହେଁ କି ସେମାନେ ସମସ୍ତଙ୍କୁ ଗୋଟେ ପ୍ଲାଟଫର୍ମରେ ଆଣିକରି ଲେଖକ, କବିମାନଙ୍କୁ ସମସ୍ତଙ୍କୁ ଏକତ୍ରିତ କରିକରି ଏଠି ଠିଆ କରିଛନ୍। ଆଗାମୀ ଦିନରେ ଆଉ ତାଙ୍କୁ I wish them all the very best and success in the endeavours.
ଏକ ଶାସ୍ତ୍ରୀୟ ଭାଷା ଭାବରେ ଓଡ଼ିଶାର ଯେଉଁ ସାହିତ୍ୟ ବିଭବ ରହିଛି, ସେ ବିଭବ ଆଜିର ଦିନରେ ବି ବିଶ୍ୱ ଦରବାରରେ ଯେଉଁ ମାତ୍ରାରେ ପରିବେଷିତ ହେବା କଥା, ତାହା ପରିବେଷିତ ହୋଇପାରିନାହିଁ। ତେଣୁ ଆଜି ପାଖାପାଖି 10ଟି ଦେଶରୁ ପ୍ରତିଭାଗୀମାନେ ଏ କଳିଙ୍ଗ ସାହିତ୍ୟ ଉତ୍ସବକୁ ଆସିଥିଲେ ଏବଂ ଅଷ୍ଟ୍ରେଲିଆ ଠାରୁ ଆରମ୍ଭ କରି, ଶ୍ରୀଲଙ୍କା ଠୁ ଆରମ୍ଭ କରି, ନେପାଳ ଠାରୁ ଆରମ୍ଭ କରି ବିଭିନ୍ନ, ବିଶେଷ କରି ଆମର ସାଉଥ ଏସିଆର ବିଭିନ୍ନ ରାଷ୍ଟ୍ର ସମୂହରୁ ଯେଉଁମାନେ ଆସିଥିଲେ, ସମସ୍ତଙ୍କର ସମ୍ପର୍କ ଏଇ ପୁରାତନ କଳିଙ୍ଗ ସହିତ ରହିଛି। ଆମେ ନୌବାଣିଜ୍ୟ ତାଙ୍କ ସେ ଦେଶମାନଙ୍କ ସହିତ କରୁଥିଲେ। ଆଜିର ଦିନରେ ମଧ୍ୟ ଆମ ସଂସ୍କୃତି, ଆମ ପରମ୍ପରା ସେମାନଙ୍କ ସହିତ କେଉଁଠି ନା କେଉଁଠି ମିଶୁଛି। ସେଇ ପରମ୍ପରାକୁ ମନେ ପକାଇ ଆଜି କଳିଙ୍ଗ ସାହିତ୍ୟ ଉତ୍ସବରେ ମୁଁ ସମସ୍ତଙ୍କ ପାଖରେ ପ୍ରତିବେଦନ ରଖିଥିଲି, ଯେଉଁଭଳି ଭାବରେ ଓଡ଼ିଆ ସାହିତ୍ୟ ବିଗତ ଦିନମାନଙ୍କରେ ମୁକ୍ତି ସଂଗ୍ରାମକୁ ପ୍ରଜ୍ୱଳିତ କରିଥିଲା, ଆଜିର ଦିନରେ ମଧ୍ୟ ମାନବୀୟ ମୂଲ୍ୟବୋଧକୁ ପ୍ରତିଷ୍ଠା କରିବା ଦିଗରେ ବିଶ୍ୱ ସମୁଦାୟରେ ଏ କଥା କରିହେବ ଏବଂ ସେଥିପାଇଁ ସମସ୍ତଙ୍କୁ ନିବେଦନ କରିଥିଲି।
ଆମେ ସବୁବେଳେ ନୂଆ ଓଡ଼ିଶା କଥା କଥା ହେଉଛେ, ନୂଆ ଆଇଡ଼ିଆଜ, ନୂଆ ପିଢ଼ି, ସବୁବେଳେ ନୂଆ କଥା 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 ହେଉଛେ ଏବଂ ନୂଆ ଆଉ ପୁରୁଣା ଭିତରେ ଏକ ଅଦ୍ଭୁତ କିନ୍ତୁ ଏକ ସୁନ୍ଦର ସମ୍ପର୍କ ରହିଛି। କିନ୍ତୁ ଯଦି ଆମେ ପୁରୁଣାକୁ ଛାଡ଼ିବା ନାହିଁ, ତାହେଲେ ଆମେ ନୂଆ ଆଡ଼କୁ କେବେ ବି ଆଗେଇ ପାରିବା ନାହିଁ। ସେ ଠିକ୍ ସେଇଭଳି ଅତୀତ ଓ ଭବିଷ୍ୟତର ମଧ୍ୟ ସମ୍ପର୍କ ରହିଛି। ଆମେ ଆମର ଯୁବପିଢ଼ି ଯାହାକୁ ଆମେ କହୁଛୁ, ସେମାନେ ଆମର କାଲି, ଆମର ନୂଆ ଓଡ଼ିଶାର ନେତୃତ୍ୱ ନେବେ, ତାଙ୍କ ପାଇଁ ଅତ୍ୟନ୍ତ ଜରୁରୀ ଯେ ସେ ପୁରୁଣା ଓଡ଼ିଶା କଥା ଜାଣିବେ, ଆମର ଅତୀତ କଥା ଜାଣିବେ। କଳିଙ୍ଗର ଯେଉଁ ଗୌରବମୟ, ଯେଉଁ କୀର୍ତ୍ତିମୟ ଇତିହାସ ରହିଛି, ତାକୁ ଭୁଲିଗଲେ ଆମେ କେବେ ବି ନୂଆ ଓଡ଼ିଶା ଗଢ଼ିପାରିବା ନାହିଁ। ପ୍ରତିଭା ରାୟ, Sudarshan Sahu, they are living legends, they are present amongst us. ଜଣେ ଓଡ଼ିଆ ଭାବେ ମୁଁ ପ୍ରତିଭା ରାୟଙ୍କ ପାଇଁ ମୋର ଯଥେଷ୍ଟ ସମ୍ମାନ ରହିଛି, କିନ୍ତୁ ମୁଁ ତାଙ୍କୁ ଅଧିକ ଭଲ ପାଇଲି ଯେତେବେଳେ ମୁଁ ଯାଜ୍ଞସେନୀ ପଢ଼ିଲି। ସୁଦର୍ଶନ ସାହୁଙ୍କୁ ମୁଁ ଓଡ଼ିଆ ଭାବରେ ସମ୍ମାନ କରେ, କିନ୍ତୁ ତାଙ୍କୁ ମୁଁ ଅଧିକ ଭଲ ପାଇଲି ଯେତେବେଳେ ସୁଦର୍ଶନ ଆର୍ଟ ଆଣ୍ଡ କ୍ରାଫ୍ଟ ଭିଲେଜ ଯାଇକି ତାଙ୍କ ହାତ କେତେ ଚମତ୍କାର କଥା ଗଢ଼ି ପାରୁଛି, ସେ କଥା ମୁଁ ଯେତେବେଳେ ନିଜ ଆଖିରେ ଦେଖିଲି, ମୋ ହାତରେ ଛୁଇଁଲି। ଓଡ଼ିଶାକୁ ଆମ ଯୁବପିଢ଼ି କେମିତି ଅଧିକରୁ ଅଧିକ ଜାଣିବେ, ଆବିଷ୍କାର କରିବେ, ଓଡ଼ିଶାକୁ ଚିହ୍ନି କେମିତି ଭଲ ପାଇବେ, ତାହା ଆମର ସବୁଠାରୁ ବଡ଼ ଦାୟିତ୍ୱ। କାରଣ କୁହାଯାଏ, we fear to lose what we love the most. କେବଳ ନୂଆ ପିଢ଼ି ବା କାଲିର ଭବିଷ୍ୟତ, ସେମାନେ ଆମର ଭାଷା, ସଂସ୍କୃତି, କଳା, ସଙ୍ଗୀତ, ଭାସ୍କର୍ଯ୍ୟ ଏସବୁର ସଂରକ୍ଷଣ କରିବେ, ଏହା କେବଳ କହିଲେ ହେବ ନାହିଁ। ସେମାନେ ସେତେବେଳେ ଏ ସଂରକ୍ଷଣରେ, ଏ ସୁରକ୍ଷାରେ ସକ୍ରିୟ ଯୋଗଦାନ କରିବେ, ସକ୍ରିୟ ଭୂମିକା ତାଙ୍କର ରହିବ, ଯେତେବେଳେ ସେମାନେ ପ୍ରକୃତରେ ଓଡ଼ିଶାକୁ ଭଲ ପାଇବେ। ଏବଂ ଓଡ଼ିଶାକୁ ସେମାନେ ସେତେବେଳେ ହିଁ ଭଲ ପାଇବେ ଯେତେବେଳେ ଓଡ଼ିଶା ବିଷୟରେ ଅଧିକରୁ ଅଧିକ ଜାଣିବେ, ଅଧିକରୁ ଅଧିକ ଆଲୋଚନା ହେବ, ଓଡ଼ିଶା ସେମାନେ ବୁଲିବେ, ଦେଖିବେ, ନିଜେ ଜାଣିବେ କି ଆମର କେତେ ସୁନ୍ଦର ଇତିହାସ ରହିଛି, ଆମର କେତେ ଗୌରବମୟ ଅତୀତ ରହିଛି। ଏଇଭଳିଆ ଲିଟରାରୀ ଫେଷ୍ଟିଭାଲ୍ସ ଏକ ମାଧ୍ୟମ ଯେ ଆମେ ଯୁବପିଢ଼ିଙ୍କୁ ଆମ କଳା, ସଂସ୍କୃତି, ସାହିତ୍ୟ ସହିତ ଯୋଡ଼ିପାରିବା। ମୁଁ ପୁରା ଟିମ୍କୁ ସେଥିପାଇଁ ପୁଣି ଥରେ କୃତଜ୍ଞତା ଜଣାଉଛି ଏବଂ ଏ ଲିଟ୍ ଫେଷ୍ଟ ବର୍ଷ ବର୍ଷ ଧରି ଏମିତି ଚାଲିଥାଉ, ଲୋକଙ୍କୁ ଲୋକଙ୍କ ସହିତ ଯୋଡ଼ିଥାଉ।
मेरे लिए बहुत ही खुशी की बात है कि मेरी 4 साल की मेहनत आज यहाँ इस मंच पर वो ऑफिशियली लॉन्च हो रही है। वैसे तो अमेजॉन और इंडिया के लगभग सभी बड़े बुक स्टोर्स में वो ऑलरेडी हार्पर्स ने उसको लॉन्च किया है। और यहाँ पर इस कहानी से जुड़ी हुई, मेरी मेड इन नेपाल से जुड़ी हुई कुछ बातों को सबके सामने रखने का और बहुत कुछ जानने का, इस कम्युनिटी, इस फ्रेटर्निटी को पहचानने का एक मौका कलिंगा ने दिया, उसके लिए मैं कलिंगा का धन्यवाद देना चाहता हूँ। उड़ीसा में पहले भी आया था। ये एक पुण्य भूमि है। जब उड़ीसा का नाम आता है तो जगन्नाथपुरी का मंदिर और वहाँ की यहाँ की धार्मिक परंपरा का नया ध्यान आता है। मैं पहले भी आया था, वहीं गया था। तो ये हमारे लिए मतलब एक बहुत ही सौभाग्य की बात है कि मैं दोबारा यहाँ आ सका और कलिंगा को उसका मैं पूरा श्रेय देना चाहता हूँ। देखिए, मैं ज़्यादा उड़ीसा के लिटरेचर से मेरी उतनी मतलब उतना मैंने मुझे अध्ययन करने का मौका नहीं मिला है, लेकिन ये ज़रूर जानता हूँ कि यहाँ की सभ्यता और यहाँ की कल्चर बहुत रिच है और जहाँ की कल्चर और सभ्यता रिच होती है, जिसका इतिहास अच्छा बड़ा मतलब एक बुलंद होता है और जो तो वहाँ नेचुरली वहाँ की लिटरेचर और वहाँ के ये पब्लिकेशन के सेक्टर में तो एक उसका एक बहुत मजबूत आयाम, डायमेंशन तो होता ही होगा।
କଳିଙ୍ଗ ଲିଟରେଚର ଫେଷ୍ଟିଭାଲର ଏଇଟା 12 ବର୍ଷ ପୁରିଲା, ଗୋଟିଏ ଯୁଗ। ମୁଁ ପ୍ରଥମ ଫେଷ୍ଟିଭାଲରେ ବି ମୁଁ ଯୋଗ ଦେଇଥିଲି, ମଝିରେ ବି ଗୋଟିଏ ଫେଷ୍ଟିଭାଲରେ ଯୋଗ ଦେଇଥିଲି। ଆଉ ମାନିବାକୁ ପଡ଼ିବ ଯେ ରଶ୍ମି ରଞ୍ଜନ ପରିଡ଼ା ଆଣ୍ଡ ଟିମ୍ ଖୁବ୍ ଚମତ୍କାର ଭାବରେ ତାକୁ କେବଳ ଇଣ୍ଡିଆ ନୁହେଁ, ପାନ୍ ଇଣ୍ଡିଆ ନୁହେଁ, ଆବ୍ରୋଡ଼ ମଧ୍ୟ ପହଞ୍ଚି ପାରିଛନ୍ତି। ଏଇଟା ବର୍ତ୍ତମାନ ଆନ୍ତର୍ଜାତୀୟ କଳିଙ୍ଗ ଫେଷ୍ଟିଭାଲ ହେଇଛି। ଏଭଳି ଫେଷ୍ଟିଭାଲ ହେବା ଉଚିତ, କାରଣ ରାଇଟରମାନଙ୍କ ଭିତରେ ଗୋଟେ ସଂଯୋଗ ରହିବା କଥା। ସେଇଟା କ'ଣ କରେ ନା ତୁମକୁ ସମୃଦ୍ଧ କରେ। ଇଏ ହେଉଛି ଗୋଟେ କଲଚରାଲ ଟ୍ରାଭେଲ୍। ଏଇଟା ଗୋଟେ ଲିଟରେଚର ଫେଷ୍ଟିଭାଲ ନୁହେଁ, କଲଚରାଲ ଟ୍ରାଭେଲ୍। ଆମେ କଲଚରାଲ ଟ୍ରାଭେଲ୍ କ'ଣ ସମସ୍ତେ କରିପାରୁଛେ ସବୁ ଦେଶକୁ? ଏଇଠି ଆମେ ଏକାଠି ମିଳୁଛେ। ଏଇଟା ହେଉଛି ଗୋଟେ ସଙ୍ଗମ। ଏଇଟା ହେଉଛି ବୌଦ୍ଧିକତାର ଏବଂ ରାଇଟରମାନଙ୍କର ଆତ୍ମାର ସଂଯୋଗ। ଆମେ ତାଙ୍କୁ ଛୁଉଁଛେ, ଆମେ ତାଙ୍କୁ ସ୍ପର୍ଶ କରୁଛେ, ତାଙ୍କ ହୃଦୟକୁ ସ୍ପର୍ଶ କରୁଛେ। We are reaching, enriching and we are becoming rich, enriching them and we are being enriched. ତେଣୁ ଏଭଳି ଫେଷ୍ଟିଭାଲକୁ ଆମେ ଏନକରେଜ୍ କରିବା ଉଚିତ। କଳିଙ୍ଗ ଫେଷ୍ଟିଭାଲ ଏମିତି ଚାଲିଥାଉ। ଗୋଟିଏ ଓଡ଼ିଆ ପିଲା ଏଟାକୁ କରିକିରି ଯେଉଁଠି ପହଞ୍ଚିଛନ୍ତି, ମୁଁ ତାଙ୍କୁ ଆଶୀର୍ବାଦ କରୁଛି।
ବହୁତ ସୁନ୍ଦର। ଏଇଟା ଏଇଥିପାଇଁ ଅଭିନନ୍ଦନୀୟ ଏବଂ ପ୍ରଶଂସନୀୟ ଯେ ଆପଣମାନେ ଦେଖିଥିବେ, କୌଣସି ପ୍ରକାର ଅର୍ଥ ପୁରସ୍କାର ହେଉ କିମ୍ବା ସମ୍ବର୍ଦ୍ଧନା ହେଉ, ଗପ ପାଇଁ ଦିଆଯାଉଛି, କବିତା ପାଇଁ ଦିଆଯାଉଛି କିମ୍ବା ଉପନ୍ୟାସ ପାଇଁ ଦିଆଯାଉଛି, ସମାଲୋଚନା ବା ସମୀକ୍ଷା ପାଇଁ ଏଇଭଳିଆ ଗୋଟେ କାର୍ଯ୍ୟକ୍ରମ ବା ବ୍ୟବସ୍ଥା କରିବାର ଉଦାହରଣ କମ୍। ତେଣୁ ସମ୍ବାଦ ତରଫରୁ ଯାହା କରାଯାଇଛି, ଏଇଟା ବାସ୍ତବରେ ଓଡ଼ିଆ ସାହିତ୍ୟ ପାଇଁ ଗୋଟେ ନୂଆ ଦିଗ ଦେଖେଇବ। ଏବଂ ଏଥିରେ କ'ଣ ହେଉଛି, ତିନି ଜଣ ପ୍ରଭାବିତ ହେଉଛନ୍ତି। ଯିଏ ଲେଖିଛି ବହିଟା ସେ ବି ଖୁସି, ଯିଏ ଲେଖୁଛି, ସମୀକ୍ଷା କରୁଛି ସିଏ ବି, ଏବଂ ଯିଏ ଆୟୋଜନ କରୁଛି ସିଏ ବି। ତେଣୁ ତିନି ଜଣ ପ୍ରଭାବିତ ହେଉଛନ୍ତି ୟା ଦ୍ୱାରା। ତେଣୁ ଇଏ ଗୋଟେ ମୋ ତରଫରୁ, ମୋ ହିସାବରେ, ବ୍ୟକ୍ତିଗତ ହିସାବରେ ମୁଁ କହିବି ଯେ ଏଇଟା ଗୋଟେ ପ୍ରଶଂସନୀୟ ପଦକ୍ଷେପ ଉଭୟ କେଏଲ୍ଏଫ୍ ଏବଂ ସମ୍ବାଦ ତରଫରୁ। ଏଇଭଳି ଆୟୋଜନ ଅଧିକରୁ ଅଧିକ ହେବା କଥା।
ଫେଷ୍ଟିଭାଲର ଉଦ୍ଦେଶ୍ୟ ହେଲା ଆମେ ଭୁବନେଶ୍ୱର କିମ୍ବା ଓଡ଼ିଶାକୁ ଗୋଟେ globe as a literature hub of India ଚାହୁଁଛୁ ଆମର ଏଇ ଥ୍ରୁ ଫେଷ୍ଟିଭାଲ। ଏ ଫେଷ୍ଟିଭାଲ 13 ବର୍ଷ ହେଇଛି। ଏହା ଦ୍ୱାରା ମାନେ ବହୁତ କଣ୍ଟ୍ରିର ଲୋକମାନେ, ନିୟରଲି 11ଟା କଣ୍ଟ୍ରି ଏ ବର୍ଷ ଆମର ସ୍ପିକର ଆସିଛନ୍ତି। ତ ଆମେ ଚାହୁଁଛୁ ଓଡ଼ିଶାକୁ ପ୍ରୋଜେକ୍ଟ କରୁଛୁ, ଭୁବନେଶ୍ୱର ପ୍ରୋଜେକ୍ଟ କରୁଛୁ literature hub of India yeah world. ହଁ, ଓଡ଼ିଶାର 35ଟା ସେସନ୍ ଓଡ଼ିଆ ସେସନ୍ ଉପରେ ହେଇଛି। ଓଡ଼ିଆ ଉପରେ 35ଟା ସେସନ୍, ଓଡ଼ିଶା ଉପରେ ସବୁ ସେସନ୍ ଓଡ଼ିଶାର ସ୍ପିକର ମାନେ ଅଛନ୍ତି। ଓଡ଼ିଶାରୁ 181 ଜଣ ରାଇଟର୍ସ ମାନେ ଯୋଗଦାନ ଦେଇଛନ୍ତି ଆଜ୍ ଏ ସ୍ପିକର୍ସ। ଆଉ ଓଡ଼ିଶାରୁ ବି କେତେ ଗୋଟେ ଓଡ଼ିଆ ରାଇଟର୍ସ ମାନେ, ଆ ସହିତ ଓଡ଼ିଆରେ କେତେ ଜଣ ଲୋକ ଇଂଲିଶରେ ବି ଲେଖୁଛନ୍ତି, ହିନ୍ଦୀରେ ବି ଲେଖୁଛନ୍ତି, ତ ସେମାନେ ବି ଯୋଗଦାନ ଦେଇଛନ୍ତି ଆଜ୍ ଏ ସ୍ପିକର୍ସ।